ଉପୁଡ଼ିଲା ଗଛ, ଭିଜିଲା ସାରା ରାଜ୍ୟ। ଉପକୂଳରୁ ଉପାନ୍ତ ସବୁଠି ବଦଳିଛି ପାଗ। କେଉଁଠି ଝଡ଼ ପବନ ହୋଇଛି ତ ଆଉ କେଉଁଠି ବିଜୁଳି ଘଡ଼ଘଡ଼ି। କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ହୋଇଛି ବର୍ଷା। ଆଜି 17 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ଆସନ୍ତାକାଲି 13 ଜିଲ୍ଲାକୁ ରହିଛି ଅରେଞ୍ଜ ଆଲର୍ଟ। ତେବେ 21 ପରେ ପୁଣି ବଢ଼ିବ ତାତି।
ଗରମ ଭାଙ୍ଗିଲା କାଳବୈଶାଖୀ। ଗରମ ଓ ଗୁଳୁଗୁଳିରୁ ଆଶ୍ୱସ୍ତି ଦେଇଛି ବର୍ଷା। ଫଳରେ ପାଗ ଥଣ୍ଡା ହୋଇଛି। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଭୁବନେଶ୍ୱର, କଟକ, ଢେଙ୍କାନାଳ, ଭଦ୍ରକରେ ବର୍ଷା ହୋଇଛି। ବର୍ଷା ସାଙ୍ଗକୁ ଝଡ଼ ତୋଫାନରେ ଢେଙ୍କାନାଳ ସହର ଦେଉଳ ସାହିରେ ଏକ ବିରାଟ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଥିଲା। ଜଣଙ୍କ ଘର ଉପରେ ପଡ଼ିଥିଲା ଏହି ବିରାଟକାୟ ଗଛ। ସୌଭାଗ୍ୟବଶତଃ ଏଥିରେ କାହାର କିଛି କ୍ଷତି ହୋଇନାହିଁ। ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟି ସଫା କରିଥିଲେ। ସେହିପରି ଭଦ୍ରକ ଜିଲ୍ଲାରେ ମଧ୍ୟ ବର୍ଷା ହୋଇଛି। ପାଣିପାଗ ବିଭାଗ କହିଛି, ଆହୁରି 2ରୁ 3 ଦିନ ଏଭଳି ପାଗ ଲାଗି ରହିବ। ବର୍ଷା ପବନକୁ ଦୃଷ୍ଟିରେ ରଖି ଆସନ୍ତା 24 ଘଣ୍ଟା ପାଇଁ 17 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଓ ଯାଜପୁରରେ ଘଡ଼ଘଡ଼ି ବିଜୁଳି ସହ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିଭଳି ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର ଓ ବୌଦ୍ଧରେ ହୋଇପାରେ କୁଆପଥର ବର୍ଷା। କଟକ, ନୟାଗଡ଼, କନ୍ଧମାଳ, ଢେଙ୍କାନାଳ ଓ ଯାଜପୁରରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅର୍ଥାତ୍ 70ରୁ 110 ମିଲିମିଟର ବର୍ଷା ହେବ। 13 ଜିଲ୍ଲାକୁ ୟେଲୋ ଆଲର୍ଟ କରାଯାଇଛି।
ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, କଟକ, ଅନୁଗୁଳ, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, କନ୍ଧମାଳ, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ସେଥିରେ ସର୍ବାଧିକ ପ୍ରଭାବ ରହିବ। ସେଥିପାଇଁ 12 ଜିଲ୍ଲାକୁ ଆମର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ସେଥିରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ 30ରୁ 40 କିଲୋମିଟର ରହିବାର ସମ୍ଭାବନା ଅଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ବାୟୁମଣ୍ଡଳର ଉପର ଓ ମଧ୍ୟ ଭାଗରେ ଗୋଟିଏ ଚାପରେଖା ରହିଛି। ଅନ୍ୟପଟେ ଗୁରୁଚାପ ବଳୟ ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରୁଛି। ଉଭୟ ପଶ୍ଚିମ ଶୁଷ୍କ ବାୟୁ ଓ ଜଳୀୟ ବାଷ୍ପ ଉଭୟଙ୍କ ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହୋଇ ବର୍ଷା କରାଉଛନ୍ତି। ଟ୍ରପ୍ ଲାଇନ୍ ଓଡ଼ିଶା ଉପର ଦେଇ ଗତି କରୁଥିବାରୁ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା କରାଉଛି। ତେବେ 21 ତାରିଖ ପରେ ପୁଣି ବଦଳିବ ପାଗ। ରାଜ୍ୟରେ 4ରୁ 6 ଡିଗ୍ରୀ ଯାଏ ବଢ଼ିବ ତାତି।
ଆମେ ଯଦି କୋଷ୍ଟାଲ ଓଡ଼ିଶା ଏବଂ ଟ୍ୱିନ୍ ସିଟି ଯେମିତି ଆମର କଟକ ଭୁବନେଶ୍ୱର କଥା କହିବାକୁ ଯିବା, ତ କଟକ, ଭୁବନେଶ୍ୱର ଏବଂ କୋଷ୍ଟାଲ ଓଡ଼ିଶାରେ ଆଜି ମଧ୍ୟରାତ୍ରି ପରେ ଆମର କାଳବୈଶାଖୀ ଜନିତ ବର୍ଷାର ପରିମାଣ ବଢ଼ିପାରେ। ତେବେ 21 ତାରିଖ ବେଳକୁ ଆମର ପାଗ ମୁଖ୍ୟତଃ ଭାବେ ଧୀରେ ଧୀରେ କ୍ଲିୟର ହେବା ଆରମ୍ଭ କରିବ ଏବଂ 22 ତାରିଖ ବେଳକୁ ପୁଣି ଆମର ଯେଉଁ କହୁଛେ ତାପମାତ୍ରାରେ ଟିକେ ପୁଣି ଆମର ବୃଦ୍ଧି ପରିଲକ୍ଷିତ ହୋଇପାରେ।
ଚଳିତ ବର୍ଷ ପ୍ରବଳ ଖରା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ହେଲେ ମଝିରେ ମଝିରେ ତାତିରେ ବ୍ରେକ୍ ଲଗାଇବ ପଶ୍ଚିମା ଝଡ଼। ଢେଙ୍କାନାଳରୁ ଆଶିଷ ଶତପଥୀ, ଭଦ୍ରକରୁ ତପନ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।